ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମକୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପହଞ୍ଚିବାକୁ ପାରିବ। ଆସନ୍ତୁ ଆମେ ଶବ୍ଦର ପ୍ରକୃତ ଅର୍ଥ ହେଉଛି ପୁସ୍ତକ। ଏ ପୃଥିବୀର ସବୁଠାରୁ ସୁପ୍ରସିଦ୍ଧ ପୁସ୍ତକ ହେଉଛି ବାଇବେଲ। ବାଇବେଲ 66ଟି ପୁସ୍ତକର ସମଷ୍ଟି। ଏହା ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ବାର୍ତ୍ତା। ତାଙ୍କର ବାକ୍ୟ ମଧ୍ୟ ଦେଇ ଈଶ୍ୱର ତାଙ୍କର ଅସୀମ ଶକ୍ତି, ପରାକ୍ରମ ଓ ତାଙ୍କର ଆଲୌକିକ କାର୍ଯ୍ୟ ସକଳ ପ୍ରକାଶ କରିଛନ୍ତି। ବାଇବେଲ କିପରି ଲିଖିତ ହେଲା? ମୋଶାଙ୍କ ଦ୍ୱାରା ଲିଖିତ ଆଦି ପୁସ୍ତକରୁ ଆରମ୍ଭ କରି ଯୋହନଙ୍କ ଦ୍ୱାରା ଲିଖିତ ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ପ୍ରାୟ 1500 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଲେଖା ହୋଇଥିଲା। ଏହାକୁ 40 ଲେଖକ ଲେଖିଥିଲେ। ବାଇବେଲ ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟାଶିତ ଓ ପରିଚାଳିତ ହୋଇ ଲେଖକମାନେ ଲେଖିଥିବାରୁ ଏହା ପ୍ରମାଣସିଦ୍ଧ ଓ ବିଶ୍ୱାସଯୋଗ୍ୟ। ଏହା ମୁଖ୍ୟତଃ ତିନୋଟି ଭାଷାରେ ଲେଖାଯାଇଅଛି। ପୁରାତନ ନିୟମର ଅଧିକାଂଶ ପୁସ୍ତକ ଏବ୍ରୀ ଭାଷାରେ ଲିଖିତ ହୋଇଥିଲା ଏବଂ ସ୍ୱଳ୍ପ କେତେକ ପୁସ୍ତକ ସମ୍ଭବତଃ ଆରାମୀୟ ଭାଷାରେ ଲିଖିତ ହୋଇଥିଲା। ଯୀଶୁଙ୍କ ସମୟରେ ଓ ଆଦ୍ୟ ମଣ୍ଡଳୀ କାଳରେ ବ୍ୟବହୃତ ହେଉଥିବା ଗ୍ରୀକ୍ ଭାଷାରେ ନୂତନ ନିୟମ ପୁସ୍ତକ ଗୁଡ଼ିକ ଲେଖାଯାଇଥିଲା। ବାଇବେଲରେ ଦୁଇଟି ନିୟମ ଅଛି। ପ୍ରଥମ ନିୟମଟି ହେଲା ପୁରାତନ ନିୟମ ଏବଂ ଦ୍ୱିତୀୟ ନିୟମଟି ହେଲା ନୂତନ ନିୟମ। ପୁରାତନ ନିୟମରେ ମଧ୍ୟ ଅନେକ ଭାଗରେ ବିଭକ୍ତ କରାଯାଇଅଛି। ଆସନ୍ତୁ ଆମ୍ଭେମାନେ ସେଇ ବିଭାଜନ ଗୁଡ଼ିକ ଦେଖିବା। ପୁରାତନ ନିୟମରେ 39ଟି ପୁସ୍ତକ ଅଛି। ଉଭୟ ଯିହୁଦୀ ଓ ଗ୍ରୀକମାନେ ଏହାକୁ ଧର୍ମଶାସ୍ତ୍ର ରୂପେ ଗ୍ରହଣ କରିଛନ୍ତି। ପୁରାତନ ନିୟମରେ ସୃଷ୍ଟିର ବିବରଣୀରୁ ଆରମ୍ଭ କରି ଈଶ୍ୱରଙ୍କର ମନୋନୀତ ଜାତିର ଇତିହାସ ଲିପିବଦ୍ଧ ହୋଇଛି। ମନୁଷ୍ୟ ଜାତିକୁ ତାହାର ପାପରୁ ଉଦ୍ଧାର କରିବା ଯୋଜନା ଈଶ୍ୱର ପୁରାତନ ନିୟମରେ ପ୍ରକାଶିତ କରିଛନ୍ତି ଏବଂ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟ ଦେଇ ଜଗତର ଉଦ୍ଧାରକର୍ତ୍ତା ମସିହଙ୍କ ଆଗମନର ସୂଚନା ଦେଇଛନ୍ତି। ଆସନ୍ତୁ ଆମେ ପୁରାତନ ନିୟମର ସେଇ ଚାରିଗୋଟି ଭାଗକୁ ଆଲୋଚନା କରିବା। ପ୍ରଥମ ଭାଗଟି ହେଲା ବ୍ୟବସ୍ଥା ପୁସ୍ତକ। ବ୍ୟବସ୍ଥା ପୁସ୍ତକ ବାଇବେଲର ପ୍ରଥମ 5ଟି ପୁସ୍ତକ ଅଟେ। ଆଦି ପୁସ୍ତକ ଠାରୁ ଆରମ୍ଭ କରି ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ ଏହି ପୁସ୍ତକ ଗୁଡ଼ିକରେ ଆମେମାନେ ଈଶ୍ୱର ଏକ ମନୋନୀତ ଜାତିକୁ ଅନେକ ବ୍ୟବସ୍ଥା ଦେଇଥିଲେ। ସେଇ ବ୍ୟବସ୍ଥା ଗୁଡ଼ିକ ଏହି ପୁସ୍ତକ ଗୁଡ଼ିକରେ ବର୍ଣ୍ଣିତ ହୋଇଅଛି। ସେହିପରି ଇତିହାସ ପୁସ୍ତକ। ଇତିହାସ ପୁସ୍ତକ 12 ଗୋଟି ପୁସ୍ତକ, ଯାହା ଯିହୋଶୂୟ ପୁସ୍ତକ ଠାରୁ ଆରମ୍ଭ କରି ଏସ୍ତର ପୁସ୍ତକ ପର୍ଯ୍ୟନ୍ତ। ଏହି ପୁସ୍ତକ ଗୁଡ଼ିକରେ ମନୋନୀତ ଜାତି ଇସ୍ରାଏଲ ଇତିହାସ ବିଷୟରେ ବର୍ଣ୍ଣିତ ହୋଇଅଛି। ସେହିପରି କବିତା ପୁସ୍ତକ ଆୟୁବ ପୁସ୍ତକ ଠାରୁ ଆରମ୍ଭ କରି ବିଲାପ ପୁସ୍ତକ ପର୍ଯ୍ୟନ୍ତ ଏବଂ ଶେଷ ଭାଗଟି ହେଲା ଭବିଷ୍ୟତ ବକ୍ତାଗଣଙ୍କର ପୁସ୍ତକ। ଭବିଷ୍ୟତ ବକ୍ତାଗଣଙ୍କର ପୁସ୍ତକକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, କ୍ଷୁଦ୍ର ପୁସ୍ତକ ଗୁଡ଼ିକ ଏବଂ ବୃହତ୍ ପୁସ୍ତକ ଗୁଡ଼ିକ। ବୃହତ୍ ପୁସ୍ତକ ଗୁଡ଼ିକ ହେଲା ଯିହୋଶୂୟ ପୁସ୍ତକ ଠାରୁ ଆରମ୍ଭ କରି ଦାନିଏଲ ପୁସ୍ତକ ପର୍ଯ୍ୟନ୍ତ। କ୍ଷୁଦ୍ର ପୁସ୍ତକ ଗୁଡ଼ିକ ହେଲା ହୋଶେୟ ପୁସ୍ତକ ଠାରୁ ଆରମ୍ଭ କରି ମଲାଖି ପୁସ୍ତକ ପର୍ଯ୍ୟନ୍ତ। ସେହିପରି ଆମେ ନୂତନ ନିୟମକୁ ଆଲୋଚନା କରିବା। ନୂତନ ନିୟମ 27ଟି ପୁସ୍ତକ ଗୁଡ଼ିକୁ ନେଇ ଗଠିତ ଅଟେ। ଯୀଶୁଖ୍ରୀଷ୍ଟଙ୍କର ଆଗମନ, ତାଙ୍କର ଜୀବନ, ମୃତ୍ୟୁ, ପୁନରୁତ୍ଥାନ ଓ ତାଙ୍କର ପ୍ରାୟଶ୍ଚିତ କାର୍ଯ୍ୟ ଦ୍ୱାରା ସେ କିପରି ଆମକୁ ପାପରୁ ଉଦ୍ଧାର କରନ୍ତି, ଏହା ପୂର୍ଣ୍ଣ ବିବରଣୀ ଏଥିରେ ନିହିତ। ଆଦ୍ୟ ଖ୍ରୀଷ୍ଟ ମଣ୍ଡଳୀର ପ୍ରାରମ୍ଭ ମଧ୍ୟ ନୂତନ ନିୟମରେ ବର୍ଣ୍ଣିତ ହୋଇଛି। ଆସନ୍ତୁ ଆମେ ପୁରାତନ ନିୟମ ଯେପରି ଚାରି ଭାଗରେ ବିଭକ୍ତ କରାଯାଇଅଛି, ସେହିପରି ନୂତନ ନିୟମକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ଆସନ୍ତୁ ଆମେ ସେଇ ପାଞ୍ଚ ଭାଗକୁ ଆଲୋଚନା କରିବା। ପ୍ରଥମ ଭାଗଟି ହେଲା ସୁସମାଚାର ପୁସ୍ତକ। ମାଥିଉ, ମାର୍କ, ଲୂକ, ଯୋହନକୁ ସୁସମାଚାର ପୁସ୍ତକ କୁହାଯାଏ, କାରଣ ଏଥିରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ସେବା କାର୍ଯ୍ୟ ବିଷୟରେ ବର୍ଣ୍ଣିତ ହୋଇଅଛି। ସେହିପରି ଇତିହାସ ପୁସ୍ତକ। ଇତିହାସ ପୁସ୍ତକ ହେଉଛି ପ୍ରେରିତ ପୁସ୍ତକ। ପ୍ରେରିତ ପୁସ୍ତକ ପ୍ରେରିତମାନଙ୍କର କାର୍ଯ୍ୟାବଳୀକୁ ବର୍ଣ୍ଣନା କରେ। ସେହିପରି ତୃତୀୟ ଭାଗଟି ହେଲା ପାଉଲଙ୍କ ପତ୍ର ଗୁଡ଼ିକ, ରୋମୀୟ ପତ୍ରଠାରୁ ଆରମ୍ଭ କରି ଫିଲିମନ ପତ୍ର ପର୍ଯ୍ୟନ୍ତ, କାରଣ ଏହାକୁ ପାଉଲ ଲେଖୁଥିବାରୁ ଏହାକୁ ପାଉଲଙ୍କ ପତ୍ର ଗୁଡ଼ିକ କୁହାଯାଏ। ଏବଂ ପାଉଲ ମଣ୍ଡଳୀ ନିକଟକୁ ଲେଖିଥିଲେ ଏବଂ ବ୍ୟକ୍ତିମାନଙ୍କ ନିକଟକୁ ଲେଖିଥିଲେ, କିନ୍ତୁ ଏହା ପାଉଲଙ୍କ ଦ୍ୱାରା ଲେଖାଯାଇଥିବାରୁ ଏହାକୁ ପାଉଲଙ୍କ ପତ୍ର ଗୁଡ଼ିକ କୁହାଯାଏ। ସେହିପରି ଚାରି ଭାଗଟି ହେଲା ସାଧାରଣ ପତ୍ର ଗୁଡ଼ିକ, ଯାକୁବଙ୍କ ପତ୍ରଠାରୁ ଆରମ୍ଭ କରି ଯିହୁଦାଙ୍କ ପତ୍ର ପର୍ଯ୍ୟନ୍ତ। ଏହାକୁ ସାଧାରଣ ପତ୍ର କୁହାଯାଏ, କାରଣ ଏହା ସାଧାରଣ ଭାବରେ ଲେଖାଯାଇଥିଲା। ସେହିପରି ପଞ୍ଚମ ଭାଗଟି ହେଲା ଭବିଷ୍ୟତ ବାଣୀ। ଏହି ପୁସ୍ତକ ହେଉଛି ବାଇବେଲର ଶେଷ ପୁସ୍ତକ ଅଟେ, ପ୍ରକାଶିତ ପୁସ୍ତକ, ଯାହା ଭବିଷ୍ୟତ ବିଷୟକୁ ବର୍ଣ୍ଣନା କରେ। ତ ଆଜି ଆମେ ବାଇବେଲର ଦୁଇଟି ନିୟମ ଉପରେ ଆଲୋଚନା କରିଅଛୁ। ଧନ୍ୟବାଦ।